ବିବାଦୀୟ ଚନ୍ଦନଖଳା ରାସ୍ତାର ନିରୀକ୍ଷଣ ଓ ଅଞ୍ଚଳବାସୀଙ୍କ ସହ ଆଲୋଚନା କଲେ ଉପଜିଲ୍ଲାପାଳ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ବିବାଦୀୟ ଚନ୍ଦନଖଳା ଗ୍ରାମ୍ୟ ରାସ୍ତାର ନିରୀକ୍ଷଣ କରିଛନ୍ତି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡା। ବିବାଦ ଯୋଗୁଁ ରାସ୍ତା ଓ କେନାଲ ନିର୍ମାଣ ହୋଇପାରୁନଥିବାକୁ ନେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଚନ୍ଦନଖଳା ଗ୍ରାମକୁ ରାସ୍ତା ରହିଥିଲେ ମଧ୍ୟ ପ୍ରାୟ 700 ମିଟର ରାସ୍ତା ବିବାଦ ଘେରରେ ରହିଛି, ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା 700 ମିଟର ମାଟି ରାସ୍ତାଟି ପକ୍କା ରାସ୍ତା ହୋଇପାରୁନି। କିଛି ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଟେଣ୍ଡର ଡକାଯାଇ ରାସ୍ତା କାମ ନିମନ୍ତେ ପ୍ରସ୍ତୁତି କରାଯାଇଥିଲା। ହେଲେ ବେସରକାରୀ ଜମି ଓ କେନାଲକୁ ନେଇ ଚନ୍ଦନଖଳା ଓ ପାଟିକୋଟା ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ରହିଥିବାରୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ରାସ୍ତା ନିର୍ମାଣ ପାଇଁ ଗୋସାଣୀ ବ୍ଲକର ଚନ୍ଦନଖଳା ଆଦି ଗ୍ରାମାଞ୍ଚଳ ସମେତ ଗୁମା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳବାସୀ ଦାବି କରିଆସୁଛନ୍ତି। ସେହିପରି ପାଟିକୋଟା ଗ୍ରାମବାସୀ କ୍ଷୁଦ୍ର ଜଳସେଚନ ବିଭାଗର ଏକ କେନାଲକୁ ନିଜ ଗ୍ରାମ ପର୍ଯ୍ୟନ୍ତ ଆଣିବା ପାଇଁ ଦାବି କରିଆସୁଛନ୍ତି। ଏପରି ବିବାଦ ଯୋଗୁଁ ଉଭୟ କେନାଲ ଓ 700 ମିଟର ରାସ୍ତା ନିର୍ମାଣ ହୋଇପାରୁନି, ଯାହାଫଳରେ ଗୋସାଣୀ ଓ ଗୁମା ବ୍ଲକକୁ ସଂଯୋଗୀକରଣ କରୁଥିବା ଚନ୍ଦନଖଳା ରାସ୍ତାର ମାତ୍ର 700 ମିଟର ରାସ୍ତା ହୋଇପାରୁନଥିବା ଯୋଗୁଁ ଗମନାଗମନରେ ନାନାଦି ବାଧାବିଘ୍ନ ଉପୁଜୁଛି। ଏହି ଦୁଇ ବ୍ଲକର 5ରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଜରୁରୀ ପରିସ୍ଥିତି କିମ୍ବା ଧାନ ବିକ୍ରି ଆଦି କାର୍ଯ୍ୟ ପାଇଁ ଯିବା ଆସିବା କଷ୍ଟକର ବ୍ୟାପାର ହୋଇପଡ଼ୁଛି। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମେତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳବାସୀ ବହୁବାର ଅଭିଯୋଗ କରିଆସୁଛନ୍ତି। ଏପରିକି ଲୋକେ 2024 ସାଧାରଣ ନିର୍ବାଚନ ସମୟରେ ଭୋଟ ବର୍ଜନ ପାଇଁ ଚେତାବନୀ ମଧ୍ୟ ଦେଇଥିଲେ। ସେପଟେ ପାଟିକୋଟା ଗ୍ରାମବାସୀ ଚନ୍ଦନଖଳା ଗ୍ରାମ ପର୍ଯ୍ୟନ୍ତ ରହିଥିବା ଗଜପତି ସାଗର କେନାଲକୁ ସମ୍ପ୍ରସାରଣ କରି ନିଜ ଗ୍ରାମାଞ୍ଚଳରେ ଥିବା ଚାଷ ଜମିକୁ ଜଳସେଚନର ସୁବିଧା ପାଇଁ ଦାବି କରିଆସୁଛନ୍ତି। ହେଲେ 700 ମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବେସରକାରୀ ଜମି ରହିଥିବା ଯୋଗୁଁ ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଅଛି। ଅପରପକ୍ଷେ 700 ମିଟର ଅଣଓସାରିଆ ରାସ୍ତାକୁ ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଜିଲ୍ଲା ପରିଷଦ ଫଣ୍ଡରୁ ବର୍ତ୍ତମାନ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ରାସ୍ତା କାମ ଆଗେଇ ପାରୁନଥିବା ଯୋଗୁଁ ପୁଣି ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଆଜି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କ ସମେତ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ନିରୀକ୍ଷଣ କରିଥିଲେ। ଏହି ନିରୀକ୍ଷଣ ବେଳେ ଉଭୟ ଗ୍ରାମର ଶତାଧିକ ଜନସାଧାରଣ ଉପସ୍ଥିତ ରହି ବିସ୍ତୃତ ଭାବେ ଆଲୋଚନା କରିଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ପାଲକଣ୍ଡା ବିଷ୍ଣୁମୂର୍ତ୍ତି, ଗାଁ ହେଉଛି ଲକ୍ଷ୍ମୀପୁର, ନାମନଗଡ଼ ପଞ୍ଚାୟତ, ଗୁମା ବ୍ଲକ। ରାସ୍ତାଟା ଆମର ଲକ୍ଷ୍ମୀପୁର ଟୁ ଏପଟାକ ଆମେ ଯିବା ଆସିବା କରୁଛୁ। ତାପରେ ମୁଁ ପଢ଼ାପଢ଼ି ପାଇଁ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରିବାର ଛୋଟରୁ ବଡ଼ ହେଲେ ଏବେ ବର୍ତ୍ତମାନ 20-25 ବର୍ଷ ଅଛି, ରାସ୍ତାଟା ଠିକ୍ ନାହିଁ। ଆଉ ଏ ଯେଉଁମାନେ ଜ୍ୱର ଫର ହେବ, ଗର୍ଭିଣୀ ସ୍ତ୍ରୀ ଡେଲିଭରି ପାଇଁ ନେଲା ବେଳକୁ ଏ ଆମ୍ବୁଲାନ୍ସ ଗାଡ଼ି ଆସିବାକୁ ମଧ୍ୟ ରାସ୍ତା ଠିକ୍ ନାହିଁ। ଆମେ ଅସୁବିଧାରେ ପଡ଼ି ରହୁଛୁ। ଆଉ କେତେବେଳେ ବର୍ଷା ହେଲା ଟାଇମ୍ରେ ମଧ୍ୟ ଆଜ୍ଞା, ଆଉ ପିଲା ଯାକର ଯିବା ଆସିବାକୁ ଅସୁବିଧା ହେଉଛି। ଆଉ ଯେଉଁ ଗାଡ଼ି ଆସିବାକୁ ଅସୁବିଧା, ରାତି ହେଲେ ମଧ୍ୟ ଆମେ ଯିବାକୁ ଅସୁବିଧା ହେଉଛୁ। ବର୍ତ୍ତମାନ ପାଇଁ ଆଉ କେଉଁଠି ଦେଖିଲେ ରାସ୍ତା ଠିକ୍ ନାହିଁ। ଏବେ ବର୍ତ୍ତମାନ ଏ ଗାଁ ଡେଇଁଲା ପରେ ଆମର ଇଏ ଚନ୍ଦନକଳା ଟୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ ବିଲକୁଲ ରାସ୍ତା ନାହିଁ। ଆମକୁ ପୁରା ସେ ଜଙ୍ଗଲ ଭିତରେ ଆମେ ରହୁଛୁ। ଜଙ୍ଗଲ ଭିତରୁ ରାସ୍ତା ଯାଇଛି ଯେ ବର୍ତ୍ତମାନ ଇଏ ମରମ ମଧ୍ୟ ଠିକ୍ ନାହିଁ। ତାପରେ ଯେତିକି କାମ ଦାମ ମଧ୍ୟ ଠିକ୍ ହେଉନି। ଆମ ହେଉଛୁ ନାମନଗଡ଼ ପଞ୍ଚାୟତ, ଗୁମା ବ୍ଲକ ଆଉ ଲକ୍ଷ୍ମୀପୁର ଭିଲେଜ। ଏବେ ବର୍ତ୍ତମାନ ଆମର ବିଡ଼ିଓ ଆଜ୍ଞା ଆଉ ସବ୍ କଲେକ୍ଟର ଆସିଥିଲେ, ରାସ୍ତାଟା ଦେଖିଲେ, କେଉଁଠି କେନାଲ, କେଉଁଠି ସାଇଡ଼୍ ୱାଲ୍ ମାଟି ଖସିଛି, ସେ ଗାଡ଼ି ଯିବାକୁ ମଧ୍ୟ ଅସୁବିଧା ବୋଲିକି ଆଉ ଦେଖିକି ଯାଇଛନ୍ତି। ବର୍ତ୍ତମାନ ଆମକୁ ଟିକେ ରାସ୍ତାଟା ଦେଇଥିଲେ, କାମ ଦାମ ହେଇଥିଲେ ଆମକୁ ଟିକେ ସର୍ଟକଟ୍ ଯିବାକୁ ଆସିବାକୁ ସୁବିଧା ହେଇଥାନ୍ତା। ଆଉ ଗଡ଼ଟୁ ଦେଇ ଗଲାବେଳକୁ ଦୂର ହେଉଛି ଆମକୁ। ଏଇଟା ଟିକେ ପାଟକଟ ଦେଇ ଗଲେ ସର୍ଟକଟ୍ ହେଉଛି। ବର୍ତ୍ତମାନ ଆମକୁ ମଧ୍ୟ ଭିଲେଜ ମିଶି ମିଶି ଯିବ। ଆମ ନାଇଁ ବୋଇଲେ 25ଟା ଗାଁ ଏମିତି ହେବା ଆଜ୍ଞା, ଆନନ୍ଦପୁର ଟୁ ପାଟିକଟା।
ପାଇଥିଲୁ ଆମର ଚନ୍ଦନଖଳାରୁ ପାଟିକଟା ଯେଉଁ ରାସ୍ତା ଅଛି, ତା ପାଇଁ କିଛି ଫଣ୍ଡ ସାଙ୍କସନ୍ ହେଇଛି।
କିନ୍ତୁ କିଛି ଯେହେତୁ ପ୍ରାଇଭେଟ୍ ପ୍ଲଟ୍ ଯାଉଛି ବାଟରେ, ତା ପାଇଁ କିଛି ଡିସ୍ପ୍ୟୁଟ୍ ଅଛି ବୋଲି ଅଭିଯୋଗ ହେଇଥିଲା। ଆମେ ଆସିକି ଫିଲ୍ଡରେ ଅନୁଧ୍ୟାନ କଲୁ। ବ୍ଲକର BDO, AW, concern department staff ମଧ୍ୟ ଆଜି ଆସିଥିଲେ। ଉଭୟ ଗାଁ ଲୋକଙ୍କ ସହିତ ଆଲୋଚନା କଲୁ। ଜଣାପଡ଼ିଲା ଯେ ଏକ୍ଜିଷ୍ଟିଂ ରୋଡ଼ ଏଇଠି ଅଛି, କିନ୍ତୁ ମଝିରେ ମଝିରେ କିଛି ଜାଗାରେ ଯେହେତୁ ମାଟି ଖାଇଯାଇଛି, ରୋଡ଼ ନ୍ୟାରୋ ହେଇଛି, ତା ପାଇଁ ପାଖାପାଖି 5ରୁ 6 ଖଣ୍ଡ ଗାଁ ତାଙ୍କର ଯିବା ଆସିବା ଟିକେ ଅସୁବିଧା ହେଉଛି। ମେନଲି ଆମର ଯେଉଁ ଧାନ ମଣ୍ଡିକୁ ଯିବା ପାଇଁ ଲୋଡ଼ ଗାଡ଼ି ପ୍ଲସ୍ ଆମ୍ବୁଲାନ୍ସ, ଅନ୍ୟାନ୍ୟ ଗାଡ଼ି ମଧ୍ୟ ଯିବା ପାଇଁ ଅସୁବିଧା ହେଉଛି ବୋଲି ସେମାନେ ଅଭିଯୋଗ କଲେ। ଆମେ ଫିଲ୍ଡରେ ଏନକ୍ୱାରି କଲା ପରେ ଜାଣିଲୁ ଯେ ପ୍ରାଇଭେଟ୍ ପ୍ଲଟ୍ ଆକ୍ଚୁଆଲି ଅଛି। ଯେଉଁମାନେ ପ୍ରାଇଭେଟ୍ ଓନର୍ ଅଛନ୍ତି, ତାଙ୍କୁ ମଧ୍ୟ ଡିସ୍କସନ୍ କରିବୁ। କିଛି କିଛି ଓନର୍ ଆଜି ପ୍ରେଜେଣ୍ଟ ନାହାନ୍ତି, ତାଙ୍କୁ ଆମେ ଡାକିକିରି ଆଲୋଚନା କରିବୁ। ଯଦି ସେମାନଙ୍କର ଅବଜେକ୍ସନ୍ ନାହିଁ, ତେବେ ସେମାନେ ଲିଖିତ ଭାବରେ ଦେବେ। ଦେଲା ପରେ ମଧ୍ୟ ଆମେ ଚେଷ୍ଟା କରିବୁ ଷ୍ଟାର୍ଟ କରିବା ପାଇଁ। ଆଉ କିଛି ଅଭିଯୋଗ ଅଛି ଯେ ଆମର ଗୋଟେ କେନାଲ ଯେହେତୁ ଅଛି ସେପଟ ଗାଁରେ, ତା କାମ କରିବା ପାଇଁ ମଧ୍ୟ କିଛି ଲୋକ ଅଭିଯୋଗ କଲେ ପାଟିକଟା ଗାଁର। ତାହା ମଧ୍ୟ ଲେଟର୍ ଯାଇଛି ବୋଲି ଆମେ ଯାହା ଦେଖିଛୁ, ପ୍ରପୋଜାଲ୍ ଯାଇଛି, ସେ କାମ ମଧ୍ୟ ଆମେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଉଭୟ ଗାଁର ଆପୋଷ ବୁଝାମଣାରେ ଆମେ ଚେଷ୍ଟା କରିବୁ କେମିତି କାମଟା ହେଇପାରିବ ବୋଲି। ତ ଇନଷ୍ଟାଣ୍ଟଲି ଆମେ ଚେଷ୍ଟା କରିବୁ, ପ୍ରାଇଭେଟ୍ ଅଛନ୍ତି ଓନର୍, ତାଙ୍କୁ ଡିସ୍କସନ୍ କରିବୁ। ତାଙ୍କର ଲ୍ୟାଣ୍ଡ ଯଦି ସେମାନେ ଲେଖିକି ଦେବେ ତ କାମ ହେଇପାରିବ। ଏବଂ MI ତରଫରୁ ମଧ୍ୟ ଯେଉଁ ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟକୁ 11/6/25ରେ, ତାକୁ ମଧ୍ୟ ଆମେ ଫଲୋଅପ୍ କରିବୁ, ଯେମିତିକି କେନାଲ କାମ ମଧ୍ୟ ହେଇପାରିବ, ଯେମିତିକି ଉଭୟ ଗାଁ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ରହିବନି।